ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ସ୍ପେଶାଲ ହେଉଛି ପତିଦେବଙ୍କର ବର୍ଥଡେ ଆଜି। ତ ଆମେ ସମସ୍ତେ ପଳେଇଥିଲୁ ମା ଧାକୁଲି ମନ୍ଦିର, ଦର୍ଶନ କରିକି ଆସିଲୁ। ଝିଅର ସାଙ୍ଗ ବି ଯାଇଥିଲା ଆମ ସାଙ୍ଗରେ। ଯେହେତୁ ଆଜି ୱିକ୍ ଡେଜ୍, ବାପାଙ୍କର ଜୋରଦାର ଅଫିସ୍ କାମ ଅଛି, ତ ସେମିତି ସକାଳେ କିଛି ପ୍ଲାନ୍ ନଥିଲା। ଇଭିନିଂରେ ସମସ୍ତେ ପଳେଇ ଆସିଥିଲେ ଆମ ଘରକୁ। ଆଣ୍ଡ ଆଉ ଗୋଟେ ନ୍ୟୁ ମେମ୍ବର ବି ଆସିଛି ଆମ ଘରକୁ, ତା ନାଁ ହେଉଛି ପାୟଲ। ତା ଚୁଟି ବାନ୍ଧି ଦେଉଛୁ ବୋଲି ସେ କେମିତି ଲାଙ୍ଗୁଡ଼ ହଲଉଛି ଖୁସିରେ। ଆଣ୍ଡ ଏପଟେ ଦେଖିପାରୁଥିବେ, ସମସ୍ତେ ଷ୍ଟାର୍ଟ କରିସାରିଲେଣି ମିଶିକି ବାର୍ଥଡେ ବୟ ପାଇଁ decoration. And finally all set. ସମସ୍ତଙ୍କର ଆଜି ଅଫିସ୍ ଥିଲା, ତ 7ଟାରେ କହିକି 9ଟା ଭିତରେ ଆସି ସମସ୍ତେ ପହଞ୍ଚି ଯାଇଛନ୍ତି। ଏବେ କେକ୍ କଟା ହବ। କେକ୍ ସାଙ୍ଗରେ ଏଠି ବଢ଼ିଆ ବଢ଼ିଆ ଖାଇବା ସବୁ ଷ୍ଟାର୍ଟର ଆଇଟମ୍ ଥୁଆ ହେଇଯାଇଛି। ତ କେକ୍ କାଟିବା ପୂର୍ବରୁ ପିଲାମାନେ ସମସ୍ତେ ଷ୍ଟାର୍ଟର ଖାଇଲେଣି। ବାର୍ଥଡେ ବୟ ସେପଟେ ରେଡି ହେଉଛନ୍ତି, ଛୁଆମାନେ ବି ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି।
ଆରେ କାଟ, ଜଲ୍ଦି ଜଲ୍ଦି କାଟ।
ନାଇଁ, ମୁଁ ଖାଇଛି, ତମେ ଖାଅ।
Happy
birthday to you. Happy birthday.
Happy birthday.
Happy birthday to you.
Smruti uncle ଟିକେ ଦେଲୁନୁ।
ତ ଉଡଲାଣ୍ଡ ପାର୍ଟିଟା।
ଏଇଟା ଏଗ ଚପ୍ ନୁହଁ ନା, ଏଇଟା ମଟନ ଚପ୍।
Happy birthday.
ଦେଇଛୁ ବା ନେ ନେ ଏଠି। ଆମ୍ବ।
ଏଇ ବା ଏଇ ଚାରି ଘର ଥଣ୍ଡା। Thank you.
ସ୍ୱାମୀଙ୍କ ଜନ୍ମଦିନରେ ସ୍ତ୍ରୀଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ।
Thank you.
Laptop ଧରିକି ଘରେ ବସିଦିଅ।
ଭାଇ, କେତେ କ୍ୟୁଟ୍।
କଣ ଲାଗୁଛି କହିଲ? ମାନେ ସେଇଥିପାଇଁ ଏତେ ବୋବା ଲାଗିଲା।
ଏ ଭାଇ।
Perfume, perfume. ଭାଇ, ବହୁତ କ୍ୟୁଟ୍ ଟା ହେଇଛି ରେ।
ଗଲା ବେଳକୁ ତାପରେ ଦେଖିଲା ସେ କଣ ପଳେଇଲା। ଏଇଟା ଦେଖ, ଏଇଟା ଦେଖ, ଏଇଟା ଆଗେ ଶୁଣି ସାର୍। ଏଇଟା ହଉଛି ତାର ସେ ଡିଓଟା।
କେକ୍ କଟିଂ ସରିଗଲା, ସମସ୍ତେ ମିଶିକି ଖାଇଲେ। ଦେନ୍ ମା ଝିଅ ଆମେ ଲାଷ୍ଟରେ ବସିକି ଖାଉଥିଲୁ। ପିଲାମାନେ ସବୁ ମିଶିକି ଏବେ ସିକ୍ୱେନ୍ସ ଖେଳିଥିଲେ। ଗୁଡି ଶକ୍ତି ଆଗୁଆ ବାହାରି ଯାଇଥିଲେ। ଦେନ୍ ସମସ୍ତେ ବାହାରିଗଲେ ଘରକୁ। ତ ଏମିତି ଥିଲା ପତିଦେବଙ୍କର ବର୍ଥଡେ ବ୍ଲଗ୍। ଟାଟା, ବାଏ।